ଆଉ ସେ ଯୋଜନାର ନାଁ ଦେଲେ କ'ଣ? 5T। ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ। ନିଜର ଦଳୀୟ କର୍ମୀଙ୍କୁ ବା କଣ୍ଟ୍ରାକ୍ଟରକୁ କାମ ଦେଇକରି ସ୍ୱାହା କରିଦେଲେ। କ'ଣ ହେଇଥିବ ସେ ଅବସ୍ଥା ଆପଣମାନେ ଜାଣିପାରିଛନ୍ତି ତ? ମୁଁ ଆଉ ଅଧିକ କହିବି ନାହିଁ, ଏଟା ରାଜନୈତିକ ମଞ୍ଚ ନୁହଁ। ଗତ ସରକାର ଯେତେବେଳେ ମୁଁ ଲଢ଼େଇ କରୁଥିଲି ଏଭଳି ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ, ସେତେବେଳେ ତ ସରକାର ଶୁଣିନଥିଲେ ଗତ ସରକାର। କିନ୍ତୁ ସେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଲେ ନା ପ୍ରାଥମିକ ସ୍ତରରେ ନା ଉଚ୍ଚ ସ୍ତରରେ ତାକୁ ଗୁରୁତ୍ୱ ନ ଦେଇକରି ମଝି ମଝିରେ ଗୋଟିଏ ଯୋଜନା କଲେ। ଆଉ ସେ ଯୋଜନାର ନାଁ ଦେଲେ କ'ଣ? 5T। 5T। ଆଉ ସେ 5T ନାଁରେ ରୂପାନ୍ତରଣ ବିଦ୍ୟାଳୟ କରିବେ, ଉଚ୍ଚ ବିଦ୍ୟାଳୟକୁ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ କରିବେ। କିନ୍ତୁ ତା ପୂର୍ବରୁ ଚିନ୍ତା କରିଲେ ନାହିଁ ଯେ ଯେଉଁଠି ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ ଟ୍ରାନ୍ସଫର୍ମେସନ ହେବ, ସେ ବିଦ୍ୟାଳୟ ଏକ ସ୍ମାର୍ଟ ବିଦ୍ୟାଳୟ ହେବ। ସେ ସ୍ମାର୍ଟ ବିଦ୍ୟାଳୟକୁ ସ୍ମାର୍ଟ ପିଲା ଆଉ ସେ ପ୍ରାଥମିକ ସ୍ତରର ପିଲା ସ୍ମାର୍ଟ ହେଇଥିବା ଦରକାର। ସେ 5T ସ୍କୁଲର ବା ଟ୍ରାନ୍ସଫର୍ମେସନ ହେଇଥିବା ସ୍ମାର୍ଟ ସ୍କୁଲର ତାର ଫିଡର ସ୍କୁଲ କିଏ, ତାର ପ୍ରାଥମିକ ବିଦ୍ୟାଳୟ କିଏ, ଯେଉଁ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଛି ସେ ବିଦ୍ୟାଳୟରେ ପିଲା କେତେ ଅଛନ୍ତି, ଶିକ୍ଷକ କେତେ ଅଛନ୍ତି, କ୍ଲାସରୁମ୍ ଅଛି କି ନାହିଁ, ଭିତ୍ତିଭୂମି ଅଛି କି ନାହିଁ, ଶୈକ୍ଷିକ ପରିବେଶ ବା ମନୋଜ୍ଞ ପରିବେଶ ଅଛି କି ନାହିଁ, ଏ କଥାକୁ ଦେଖିଲେ ନାହିଁ। ଏବଂ 5T ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ। ସେଥିରେ ଆମ ପିଲାମାନେ ଯେଉଁମାନେ ଫିଡର ସ୍କୁଲର ପିଲାମାନେ, ସେମାନେ ବୋଧ ହୁଏ ଆମର ପ୍ରଶାନ୍ତ ବାବୁ ବୁଝିଥିବେ ଯେ ସେମାନେ ହରଣ ଗୁଣନ, ପ୍ରାଥମିକ ବିଦ୍ୟାଳୟର ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ଶ୍ରୁତଲେଖନ ଜାଣିନଥିବା ପିଲାମାନେ ମଧ୍ୟ ଏକାଥରେ ପ୍ରମୋସନ ହେଇକରି ଗଲେ କୋଉଠି? 5T ସ୍କୁଲକୁ ଗଲେ। କ'ଣ ହେଇଥିବ ସେ ଅବସ୍ଥା ଆପଣମାନେ ଜାଣିପାରିଛନ୍ତି ତ? ମୁଁ ଆଉ ଅଧିକ କହିବି ନାହିଁ, ଏଟା ରାଜନୈତିକ ମଞ୍ଚ ନୁହଁ। କିନ୍ତୁ ଏତିକି କଥା ମୁଁ ସେତେବେଳେ ଦେଖିଛି ଯେ ଯେଭଳି ଭାବରେ ସରକାର ଏଭଳି ଏକ 5T ନାଁରେ, ରୂପାନ୍ତରଣ ନାଁରେ କୋଉଠି 75 ଲକ୍ଷ, କୋଉଠି କୋଟିଏ ଟଙ୍କା, କୋଉଠି କ'ଣ ପଇସା ତ ଦେଲେ, ସେ ପଇସା ବି କେମିତି ଭଲ ଭାବରେ ଖର୍ଚ୍ଚ ହେବ, ପ୍ଲାନିଂରେ, ଯୋଜନାରେ ଟେଣ୍ଡର ହେଇକରି ହେବ କଲେ ନାହିଁ। ନିଜର ଦଳୀୟ କର୍ମୀଙ୍କୁ ବା କଣ୍ଟ୍ରାକ୍ଟରକୁ କାମ ଦେଇକରି ସ୍ୱାହା କରିଦେଲେ। ତାହେଲେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଆମ ପିଲାମାନଙ୍କର ଭବିଷ୍ୟତ ତିଆରି ହେବ, ଆଉ ସେଇଠି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ଆଉ ପ୍ରଶାସନିକ ଅଧିକାରୀ ହେବେ। ଏ ସୁଯୋଗ ଆସିବ କୋଉଠି? ବାସ୍ତବତାକୁ ସରକାର ଗଲେ ନାହିଁ। ଆଉ ଆଜି ଯେଉଁମାନେ ଏଇଠି ମଞ୍ଚରେ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ବସିଛନ୍ତି, ଆପଣମାନେ ବୁଦ୍ଧିଜୀବୀ ଏଇଠି ଅନେକ ଅଛନ୍ତି। ବାସ୍ତବତା କୋଉଠି ଆଉ ଶିକ୍ଷକ ଆଉ ଶିକ୍ଷା ଆଉ ବିଦ୍ୟାଳୟ ଏହାର ଭିତ୍ତିଭୂମି ସହିତ ଯଦି ଦେଖିବା କ'ଣ ଅଛି। ଏଣୁ ଆଜି ସେ ତାକୁ ଚିନ୍ତା କରିକିରି ମୁଁ ଇଏ ଲଢ଼େଇ ଆଜିର ନୁହଁ, ବହୁତ ଦିନରୁ ମୁଁ ଲଢ଼େଇ ଆରମ୍ଭ କରିଥିଲି। ମହାପ୍ରଭୁ ଜଗନ୍ନାଥ ଆଜି ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଆଜି ଓଡ଼ିଶା ଆଜି ଏକ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ହେବା ପାଇଁ ଆଉ ଗୋଟିଏ ଷ୍ଟେପ୍ ନେବା ପାଇଁ ଯାଉଛି। ଆଜି କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଇଏ ମଡେଲ ହିସାବରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଅନେକ ରାଜ୍ୟର ଅଧିକାରୀମାନେ ପ୍ରସ୍ତାବ ଦେଲେଣି ଯେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମଡେଲରେ ଆମ ପ୍ରଦେଶରେ ମଧ୍ୟ ଆମେ ସେଭଳି ଏକ ବିଦ୍ୟାଳୟ ମଡେଲ ଆକାରରେ ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟକୁ ଆମେ ସ୍ଥାନ ଦେବୁ। ତାହେଲେ ଆଗରୁ ଆମ ସରକାର କାହିଁକି ଗତ ସରକାର କରୁନଥିଲେ? ଉଦ୍ଦେଶ୍ୟ କ'ଣ ଥିଲା? ଆମ ପିଲାମାନେ ଡାକ୍ତର ଇଞ୍ଜିନିୟର ବନିବେ ବୋଲି ତ ସ୍ୱପ୍ନ ଦେଖେଇ ଦେଇଛନ୍ତି, କିନ୍ତୁ ତାର ଭିତ୍ତିଭୂମି ନଥିଲେ, ଶିକ୍ଷକ ନଥିଲେ କ'ଣ ପରିସ୍ଥିତି ହେବ? ଏଣୁ ଆଜି ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ସେଇ ଢାଞ୍ଚାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସେମାନେ ତିଆରି ହେବେ। ଆଉ ସେ ସ୍ତରର ଶିକ୍ଷା ଗ୍ରହଣ କରିବା ପାଇଁ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଆଜି ଇଏ ହେଉଛି ତାର ସ୍ୱତନ୍ତ୍ରତା ଆଉ ତାହାର ଯୋଜନା।
ତାହା ଆଜି ଶୁଭାରମ୍ଭ ହେବା ପାଇଁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।